ତ୍ରୀସ୍ତରୀୟ ପଚାଂୟତ ନିର୍ବାଚନର ଦ୍ବିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଓ ବିନିକା ବ୍ଲକର ଚାରୋଟି ଜିଲ୍ଲା ପରିଷଦ ଆସନ ଓ 30ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ଚାଲିଛି। ନିର୍ବାଚନକୁ ଶାନ୍ତିଶୃଙ୍ଖଳାର ସହିତ ପରିଚାଳନା କରିବାକୁ ପୋଲିସ ବାହିନୀକୁ ମଧ୍ୟ ସଜାଗ ରହିଛି। ସୋନପୁର ବ୍ଲକରେ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 51 ଜଣ ସରପଞ୍ଚ, 44 ଜଣ ସମିତି ସଭ୍ୟ ଓ 76 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 60,461 ଜଣ ଭୋଟର। ସେହିପରି ବିନିକା ବ୍ଲକରେ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 75 ଜଣ ସରପଞ୍ଚ, 61 ଜଣ ସମିତି ସଭ୍ୟ ଓ 103 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 59,051 ଜଣ ଭୋଟର। ଏହି ଦୁଇ ବ୍ଲକରେ ଜିଲ୍ଲା ପ୍ରଶାସନ 387ଟି ବୁଥ୍ କରିଥିବା ବେଳେ ବିନିକା ବ୍ଲକରେ 28ଟି ଓ ସୋନପୁର ବ୍ଲକରେ 31ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶାନ୍ତିଶୃଙ୍ଖଳା ସହିତ ସମାପନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପ୍ରକ୍ରିୟା ମଧ୍ୟ ଶାନ୍ତିଶୃଙ୍ଖଳାର ସହିତ ସମାପନ କରିବାକୁ ପ୍ରଶାସନ ଲାଗିପଡ଼ିଛି।
ଏଟା ଦେଇଛନ୍ତି କାଣା?
ଆଜ୍ଞା, ଲାଇଟ୍ ଦିଆଯାଇଛି।
ହଁ।
ସେ ଲାଲଟେନ୍ ସିଷ୍ଟମ।
ଆଜ୍ଞା, ଟିକେ ଟିକେ ଟିକେ। ହଁ। ଆଜ୍ଞା। ଆଜ୍ଞା।
ହଁ, ଏଥିରେ ଗଲେ ଆପଣ ଅଲଗା ଫୋଲ୍ଡିଂ କରିଦେଲେ। ଆମେ
ତଲେ ଥାଉଁ, ତଲେ ଥାଉଁ। ହେଲା ନୁହେଁ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।